ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶ୍ରେଷ୍ଠ ଓଡ଼ିଆରେ।
ଏଇ ହଁ। କିଣି ଦେବ କଣ ବାନ୍ଧିଦବ କଣ? ହଁ। ଯା ବେଙ୍ଗ ଯା। ଏ ଫୁଲ ପକା। ହଁ, ଦୀପ ଦେ ଖାଇବାକୁ। ଆଉ ଦଉନୁ। ଆରେ ପକାନ୍ତିନି।
ହଁ, ଫୁଲ ମାଟି ସବୁ କଥା ନେବା, ପୁଣି କୁଆଡ଼େ କଣ?
ମିଠା ଖାଇବା ଦେ ବେଙ୍ଗ ଦେ। ମୁଣ୍ଡିଆ ମାରିବୁ ସେଠି, ମୁଣ୍ଡିଆ ମାରିବୁ।
ସେମିତି ଆଣେ ନଈକି ହାତରେ ଆଣେ ସେମିତି।
ଥାଳି ଥାଉ, ପଇସା ନେଇଯାଅ।
ନାଇଁ, ନନା ସେ ଆଉ କଣ ନବ? କଣ କରି ବାନ୍ଧି
ନନା ଗାଧେଇ ସାରିଲେ।
ହଁ, ଯା।
ବସ୍ତା ଟିକେ
କାହିଁକି ସେ
ଅରୁଆ ଚାଉଳ
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଗୋଟା ଯାକେ ଦେଇଦିଅ। ନାଇଁ, ବାନ୍ତି କରିବ।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ସେ ବାପ ଝିଅ ଚାଲୁଛନ୍ତି ଆଉ ଆମେ ଆସିଛୁ ଏମିତି। ଝିଅର ଟିକେ ଦେହ ଭଲ ନଥିଲା ତ ଆସିଥିଲୁ, ଝିଅର ମେଡ଼ିସିନ ପାଇଁ ହସ୍ପିଟାଲ ଆସିଥିଲୁ। ଆଉ ବାଟରେ ମାଆଙ୍କର ମନ୍ଦିର ଶିଖର ଚଣ୍ଡୀ ମା, ଇଚ୍ଛା ହେଲା ବୁଲିବାକୁ ଆସିଲୁ ଭାରି। ଆଉ ଏବେ ଯାଉଛୁ। ସେ ବାପ ଝିଅ ଆଗରେ ଯାଉଛନ୍ତି। ବାପ ଝିଅ ଆଗରେ ଗଲେଣି ଭାରି ମାଆଙ୍କ ପାଖକୁ। ବହୁତ ବଢ଼ିଆ ମନ୍ଦିର।
ମାଆଙ୍କୁ ଟିକେ ଦର୍ଶନ କରିଦେବୁ। ମୋ ଝିଅ ଦେହ ଭଲ ରହୁନି, ଏଇ ଜ୍ୱର ଥଣ୍ଡା ଏମିତି ଲାଗିକି ରହୁଛି। ତା ଦେହ ସବୁବେଳେ ଭଲ ଥାଉ। ମା ବାପ ଝିଅ ଦୀପ ଲଗେଇବା ପାଇଁ ଯାଉଛନ୍ତି। ଯାହା ହଉ, ଇଚ୍ଛା ଥିଲେ ଗୋଟେ ମାଆଙ୍କୁ ଦର୍ଶନ କରିବି। ଲାଗୁଛି ମାଆଙ୍କ ଦର୍ଶନ। ମା ପହଞ୍ଚିଗଲୁ ମାଆଙ୍କ ପାଖରେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଧାଗା ବନ୍ଧା ହେଇଛି ମାଆଙ୍କ ପାଖରେ। ଜାଣିନି, କିନ୍ତୁ ଲାଗୁଛି ମନସ୍କାମନା ପୂର୍ଣ୍ଣ ପାଇଁ ବାନ୍ଧିଛନ୍ତି ଧାଗା। ବାପରେ, ବହୁତ ଇଚ୍ଛା ଥିଲା ସତରେ ମାଆଙ୍କୁ ଦର୍ଶନ ପାଇଁ।
ମମି ସାଙ୍ଗେ ଚାଲ, ମମି ସାଙ୍ଗେ ଚାଲ। ଦେ, ଏଇ ଏଇ ପଡ଼ିଛୁ ଫେକ୍।
ମା ଦର୍ଶନ ଦେଇଦେଲେ। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା। ଏବେ ଦର୍ଶନ ସରିଗଲା, ଏବେ ଆସିଲୁ ହେରି ତଳକୁ। ଏତେ ସବୁ ପାହାଚ ଉଠି ଯାଇଥିଲୁ। ପୁରା ଉପରେ ମାଆଙ୍କ ମନ୍ଦିର, ଘଣ୍ଟି ବାଜୁଛି, ଶୁଣା ଯାଉଥିବ। ଆଉ ମୋର ଏ ଛୋଟ ଇଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବେ ବାହାରିଲୁ। ଏଠି ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ।